ବାଲିକୁଦା ଏରସମା ରଘୁନନ୍ଦନ ଦାସ ଗତଥର ବିଜେପିରୁ ଶେଷ ମୁହୂର୍ତ୍ତରେ ଆସିକରି ବିଜେଡ଼ି ଟିକେଟ୍ ପାଇଥିଲେ, ମନ୍ତ୍ରୀ ହେଇଥିଲେ। ଏଥର ତାଙ୍କୁ ଟିକେଟ୍ ମିଳିବ କି ନାହିଁ ତାକୁ ନେଇକରି ସନ୍ଦେହ ରହିଛି। ଅବଶ୍ୟ ତୃତୀୟ ନା ଚତୁର୍ଥ ପର୍ଯ୍ୟାୟରେ ବୋଧେ ତାର ନିର୍ବାଚନ ଅଛି। ତେଣୁ ଆଉ ଯେଉଁ କେତେ ବିଜେଡ଼ିର ବୋଧେ ଆଉ 12 ନା 14ଟା ଟିକେଟ୍, 12ଟା ଟିକେଟ୍ ଆଉ ବାକି ଅଛି। ତ ସେଗୁଡ଼ାକ ଆପେ ଆପେ କ୍ଲିଅର୍ ହେଇଯିବ। ଯେଉଁଗୁଡ଼ାକ ଟିକେ ଅଧିକ, ଯେଉଁଠି ଅଧିକ ଆଶାୟୀ ଅଛନ୍ତି, ଯେଉଁଠି ଅଧିକ ମାନେ ସାଙ୍ଗଠନିକ ସମସ୍ୟା ଅଛି, ସେସବୁକୁ ବୋଧେ ବିଜେଡ଼ି ଅଟକେଇକି ରଖିଛି। ବିଜେପିର ମଧ୍ୟ ବୋଧେ ସେ ପାଖାପାଖି 12-14ଟା ଆସନ ଘୋଷଣା କରିବା ବାକି ଅଛି। ତେଣୁ ଏଗୁଡ଼ାକ ଶେଷ ମୁହୂର୍ତ୍ତରେ ମୁଁ ଭାବୁଛି ଏଗୁଡ଼ା କ୍ଲିଅର୍ ହେଇଯିବ। ବାଲିକୁଦା ଏରସମାରେ କାହାକୁ ମିଳିବ, କାହାକୁ ମିଳିବ ନାହିଁ, ସେ ସମ୍ପର୍କରେ ମୁଁ ଭାବୁଛି ବର୍ତ୍ତମାନ ଯେମିତି ଚାଲିଛି ଯେ ଧରନ୍ତୁ ଅନେକ ସମୟରେ ଲାଗୁଛି ଯେ ହୁଏତ ପ୍ରାର୍ଥୀ ପରିବର୍ତ୍ତନ ହେବ, କିନ୍ତୁ ଶେଷ ମୁହୂର୍ତ୍ତରେ ଦେଖାଯାଉଛି ସେଇ ପ୍ରାର୍ଥୀମାନଙ୍କୁ ଦିଆଯାଉଛି। ବହୁତ କମ୍ ବାରି ମାନେ ବଡ଼ଚଣାରେ ଅମର ଶତପଥୀ ହେଲେ କି ବହୁତ କମ୍ କି ସମୀର ଦାସଙ୍କର ଟିକେଟ୍ କଟିବା, ଏମିତି ବହୁତ କମ୍ ଲୋକଙ୍କର ଟିକେଟ୍ କଟୁଛି। ତେଣୁ ମୁଁ ଭାବୁନାହିଁ ଯେ ବହୁତ ଗୁଡ଼ାଏ ମାନେ ବ୍ୟାପକ ପରିବର୍ତ୍ତନ କେଉଁଠି ହେବ। ମୁଁ ଭାବୁଛି ବାଲିକୁଦା ଏରସମାର ଶେଷ ପର୍ଯ୍ୟାୟ ତାଲିକା ଏଇ ଦିନେ ଦୁଇ ଦିନ ଭିତରେ ଆସିଯିବ। ଆଜି ବୋଧେ ଆସିଯାଇପାରେ। ମୁଁ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ବିଜେଡ଼ିର ଫାଇନାଲ୍ ଲିଷ୍ଟ ଆସିଯାଇପାରିବ। ଦେଖନ୍ତୁ, ନବୀନ ତ ଚକମା ଦେଇ ଚାଲିଛନ୍ତି। ଓଡ଼ିଶା ରାଜନୀତିର ଗୋଟେ ସମସ୍ୟା ହେଉଛି ଯେ it has become a one man game। ଓଡ଼ିଶାର ରାଜନୀତି ହେଉଛି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କର ନେରେଟିଭ୍, ନବୀନ ପଟ୍ଟନାୟକଙ୍କର ଖେଳ, ନବୀନ ପଟ୍ଟନାୟକଙ୍କର ନିର୍ବାଚନ। ବିଜେପି ଏପର୍ଯ୍ୟନ୍ତ ନିଜର ଏଜେଣ୍ଡା ସେଟିଂ କରିପାରୁନି। ଅମିତ ଶାହା କହୁଛନ୍ତି ଯେ ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଗୌରବ, ଓଡ଼ିଆ ଭାଷା ସଂସ୍କୃତି ନେଇକରି ନିର୍ବାଚନ ଲଢ଼ିବୁ। ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ହିନ୍ଦୁ, ହିନ୍ଦୀ, ହିନ୍ଦୁସ୍ତାନର କଥା କହିକରି ନିଜର ଆଦର୍ଶକୁ ପ୍ରମାଣିତ କରୁଛି। ସେମାନେ କେବେ ଆଞ୍ଚଳିକ ଅସ୍ମିତାରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଗୋଟେ ନ୍ୟାସନାଲ୍ ଆଇଡେଣ୍ଟିଟିରେ ବିଶ୍ୱାସ କରନ୍ତି, ଯେଉଁଥିରେ ସବୁ ରିଜନାଲ୍ ଆଇଡେଣ୍ଟିଟି ମିଶିଯିବା ଦରକାର। ଯଦି ମାନେ ମୁଁ ବୁଝିପାରୁନି ଯେ ଅମିତ ଶାହା କ'ଣ କହିବାକୁ ଚାହୁଁଛନ୍ତି ଏବଂ ଅମିତ ଶାହା କେବେ ଓଡ଼ିଆ ହେଲେ? ତେଣୁ ଏ ଯେଉଁ ଓଡ଼ିଆ ଅସ୍ମିତାର ରାଜନୀତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଆ ଅସ୍ମିତାର ରାଜନୀତି ହେବ। ପ୍ରଥମେ ଆପଣଙ୍କର ଯଦି ଚାହୁଁଛନ୍ତି, ବାସ୍ତବରେ ଆପଣ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଗୋଟେ ବିକଳ୍ପ ନେତୃତ୍ୱ ଦେବେ, ଆପଣଙ୍କର କିଏ, ମାନେ ନବୀନଙ୍କ ଜାଗାରେ କାହାକୁ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରୁଛନ୍ତି? Who is your leader? ଆପଣଙ୍କର ତ ସବୁ ବଡ଼ ବଡ଼ ନେତା ଲୋକସଭା ପାଇଁ ଲଢ଼ୁଛନ୍ତି। କେବଳ ବିଧାନସଭାରେ ମନମୋହନ ସାମଲକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ଯାହାଙ୍କୁ ଆପଣ ଗୋଟେ ପ୍ରୋଜେକ୍ଟ କରିପାରିବେ। ଏବଂ ମନମୋହନ ସାମଲ କ'ଣ ମୁଖ୍ୟମନ୍ତ୍ରୀ ମେଟେରିଆଲ? ନବୀନ ପଟ୍ଟନାୟକଙ୍କର ଗୋଟେ ବିକଳ୍ପ ହେବା ପାଇଁ କିଛି ଗୋଟେ ଅଛି? ମାନେ ମନମୋହନ ସାମଲଙ୍କ ପାଖରେ ସେ ଦକ୍ଷତା ଅଛି ନା ସେ ନେତୃତ୍ୱ ଅଛି ତାଙ୍କ ପାଖରେ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ 10 ବର୍ଷ କେନ୍ଦ୍ରମନ୍ତ୍ରୀ କଲେ, ତାଙ୍କୁ ପୁଣି ଥରେ ଲୋକସଭା ନିର୍ବାଚନ ଲଢ଼ାଉଛନ୍ତି। ଅପରାଜିତା ଷଡ଼ଙ୍ଗୀ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ତ ଆପଣଙ୍କ ଭିତରେ ଗୋଟେ ଓଡ଼ିଶାର ସବୁଠି ଗ୍ରହଣୀୟ ହେଲା ଭଳିଆ ଜଣେ ନେତା ନାହାନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ହିଞ୍ଜିଳି ଏବଂ କଣ୍ଟାବାଞ୍ଜିର ନିର୍ବାଚନ ଲଢ଼ୁଛନ୍ତି, ତାକୁ ବି କାଉଣ୍ଟର କରିବା ପାଇଁ ଆପଣଙ୍କର ଜଣେ ନେତା ନାହାନ୍ତି। ଯେ ଗୋଟେ ବଡ଼ ନେତା ଯିଏ ସିଧାସଳଖ ନବୀନକୁ ଚ୍ୟାଲେଞ୍ଜ କରିପାରିବ, ସେମିତି କେହି ଜଣେ ଅଛନ୍ତି କି ଆପଣଙ୍କ ଭିତରେ? ତେଣୁ ଏ ଯେଉଁ ୱାନ୍ ସାଇଡ଼େଡ଼ ଇଲେକ୍ସନରେ ନବୀନ ନାରେଟିଭ୍ ହିଁ ଚାଲିଛି। ଆପଣ ଦେଖିବେ, 24 ତାରିଖ ପରଠୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରିବେ, ତାପରେ ଆଉ କିଛି କେଉଁଠି ନଥିବ। କଂଗ୍ରେସ ଦଳ ନିଜ ଏତେ ଅନ୍ତଃକନ୍ଦଳ ଯେ ସେମାନେ ନିଜ ନିଜ ଭିତରେ ଝଗଡ଼ାରେ ବ୍ୟସ୍ତ ଅଛନ୍ତି। ଦଳର ସ୍ଥିତି ଅତ୍ୟନ୍ତ ଖରାପ। ତା ସତ୍ତ୍ୱେ କଂଗ୍ରେସ ପାର୍ଟିର କର୍ମୀମାନେ, ନେତାମାନେ ନିଜ ନିଜ ଭିତରେ ଏତେ ପରିମାଣରେ ଗୋଡ଼ ଟଣାଟଣି ହେଉଛନ୍ତି, ସେଇଟା ଦେଖିଲେ ଦୁଃଖ ଲାଗୁଛି। ବିଜେପିର ଅବସ୍ଥା ମଧ୍ୟ ପାଖାପାଖି ସେଇଆ। ଆପଣ କହିପାରନ୍ତି ବିଜେଡ଼ିରେ ବି ସେଇଆ ଅଛି। ବିଜେଡ଼ିରେ ବି ମଧ୍ୟ ଟିକେଟକୁ ନେଇକରି ଅନ୍ତଃକନ୍ଦଳ ଅଛି, ଅସନ୍ତୋଷ ପ୍ରକାଶ କରୁଛନ୍ତି ନେତାମାନେ। କିନ୍ତୁ ଅଫିସ ଭିତରେ ଆସିକରି କି ମୁଖ୍ୟମନ୍ତ୍ରୀଙ୍କ ନିବାସରେ ପଶିକରି ଏପର୍ଯ୍ୟନ୍ତ କେହି ପ୍ରତିବାଦ କରିନାହାନ୍ତି। ଛୋଟ ଛୋଟ ପ୍ରତିବାଦ ହେଇଛି, ପ୍ରତିବାଦ ହେବ। ଶାସକ ଦଳରେ ଅସନ୍ତୋଷ ରହିବା ସ୍ୱାଭାବିକ, କାରଣ ସେଠି ଆଶାୟୀଙ୍କ ସଂଖ୍ୟା ଅଧିକ, ନେତାଙ୍କର ସଂଖ୍ୟା ଅଧିକ। କିନ୍ତୁ କଂଗ୍ରେସ ସେଇଠି ଏତେ ଅସନ୍ତୋଷ କାହିଁକି, କ'ଣ ପାଇଁ? ଏବଂ ବିଜେପି ଯିଏ ମୁଖ୍ୟ ବିରୋଧୀ ଦଳ, ସିଏ କ'ଣ କେମିତି ନିର୍ବାଚନ ଲଢ଼ିବ, କାହିଁକି ନିର୍ବାଚନ ଲଢ଼ିବ, ଏପର୍ଯ୍ୟନ୍ତ ସ୍ଥିର କରିପାରୁନି। ମାନେ ବିଜେପିର ଗୋଟେ ଏମିତି ଅବସ୍ଥା ଯେ ତାଙ୍କର ଏଜେଣ୍ଡା କ'ଣ ହେବ, ତାଙ୍କର ନେତୃତ୍ୱ କ'ଣ, ତାଙ୍କର ଟାର୍ଗେଟ୍ କ'ଣ। 2019 ନିର୍ବାଚନରେ ସେମାନେ କହୁଥିଲେ ଯେ 120 ପ୍ଲସ୍। ଏପର୍ଯ୍ୟନ୍ତ ତାଙ୍କ ପାଖରେ ଗୋଟେ ସ୍ଲୋଗାନ ବି ନାହିଁ ଯେ ଓଡ଼ିଶା ନିର୍ବାଚନ ଆଉ ମାସେ ରହିଲା, ମାସେରୁ କମ୍ ସମୟ ରହିଲା, କିନ୍ତୁ ଓଡ଼ିଶା ବିଜେପିର ସ୍ଲୋଗାନ ସ୍ଥିର ହୋଇପାରିନି। ନରେନ୍ଦ୍ର ମୋଦି ଫେଜ୍ ବାଇ ଫେଜ୍ ତାଙ୍କର ପରିବର୍ତ୍ତନ କରୁଛନ୍ତି, ତାଙ୍କର ନେରେଟିଭ୍ ପରିବର୍ତ୍ତନ କରୁଛନ୍ତି। ଫାର୍ଷ୍ଟ ଫେଜ୍ରେ କହୁଥିଲେ ଯେ ମୋଦି ଗ୍ୟାରେଣ୍ଟି, ଏବେ ଆଉ ମୋଦି ଗ୍ୟାରେଣ୍ଟି କହୁନାହାନ୍ତି। ଏବେ କଂଗ୍ରେସକୁ ଗାଳି ଦେବା ଆରମ୍ଭ କଲେଣି, ମୁସଲମାନଙ୍କୁ ଗାଳି ଦେବା ଆରମ୍ଭ କଲେଣି। ତ ଓଡ଼ିଶାରେ ମୁସଲମାନଙ୍କୁ ଗାଳି କଲେ ଭୋଟ ମିଳିବାର ନାହିଁ, କାରଣ ଓଡ଼ିଶାରେ ମୁସଲିମ ପପୁଲେସନ୍ ବିଲୋ 2%। ତ ବିଜେପିର କୌଣସି ଯେଉଁ ଜାତୀୟ ନେରେଟିଭ୍ ଅଛି, ସେ ଜାତୀୟ ନେରେଟିଭ୍ ଓଡ଼ିଶାରେ କାମ କରିବ ନାହିଁ। ସେମାନେ କେବଳ ଆଶା କରୁଛନ୍ତି ଯେ ଗୋଟେ ହାୱା ତିଆରି ହେବ ଏବଂ ସେ ହାୱାରେ ସେମାନେ ଜିତିବେ। ହାୱାରେ ଅନେକ ସମୟରେ ଜିତାଯାଏ। ପ୍ରଥମ ଥର ତ ଏଥର କୌଣସି ହାୱା ନାହିଁ। ଏଇଟା ହେଉଛି ଗୋଟେ ହାୱାବିହୀନ ନିର୍ବାଚନ। ଗୋଟେ ହାୱାବିହୀନ ନିର୍ବାଚନରେ ବୁଥକୁ ଆପଣଙ୍କର କର୍ମକର୍ତ୍ତା ଯଦି ନ ଆସିବେ ଏବଂ ଫାର୍ଷ୍ଟ ଫେଜ୍ ଇଲେକ୍ସନରେ ଯେତେ ପରିମାଣରେ ଦେଖାହେଉଛି, ଭୋଟିଂ ପରସେଣ୍ଟେଜ୍ ଯେଉଁ ପରିମାଣରେ କମିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଯେ ଆବସଲ୍ୟୁଟଲି there is no ହାୱା। କାରଣ ଭୋଟିଂ ପରସେଣ୍ଟେଜ୍ ସେଇ ରାଜ୍ୟମାନଙ୍କରେ କମିଛି ଯେଉଁ ରାଜ୍ୟମାନଙ୍କରେ ବିଜେପି ସରକାର ଅଛି। ତେଣୁ ହାୱା ନାହିଁ, ପ୍ରସ୍ତୁତି ନାହିଁ। ତେଣୁ ନବୀନଙ୍କର ଗୋଟେ ଏକପାଖିଆ ନେରେଟିଭ୍ ଚାଲିଛି ଓଡ଼ିଶାରେ।
ଦୁଇ ଜଣ ଷ୍ଟାର ଏଇନା ମଧ୍ୟ ମିଳୁନି ଟିକେଟ୍, ଅରିନ୍ଦମ ଏବଂ ଅନୁଭବ।
ଅରିନ୍ଦମ ଏବଂ ଅନୁଭବ, ମୁଁ ସବୁବେଳେ କହି ଆସିଛି ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରେ ଗୋଟେ ବଡ଼ ଦଳର ହାତ ଅଛି, ଜିତୁଥିବା ଦଳର ହାତ ଅଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ଷ୍ଟାର। ଅନୁଭବ ମହାନ୍ତିଙ୍କର ଏମିତି କେଉଁ ଆପଣ କୁହନ୍ତୁ ଯେ ହଁ ଠିକ୍ ଅଛି, ଗୋଟେ ଦୁଇଟା ସିନେମା ତାଙ୍କର ହିଟ୍ ହେଇଛି, ତାଙ୍କର ଅଭିନେତା ଭାବରେ ତାଙ୍କର କିଛି ପତିଆରା ପ୍ରତିଷ୍ଠା ଅଛି, ସେ ଉପରେ ମୋର କିଛି କହିବାର ନାହିଁ। କିନ୍ତୁ ଏଜ୍ ଏ ପଲିଟିସିଆନ୍ ତାଙ୍କର ଯାହା କିଛି ଗ୍ରୋଥ୍ ହେଇଛି, ବିଜେଡ଼ିରେ ହେଇଛି। ଆପଣ ଯଦି ଭାବିବେ ଯେ ଆପଣ ଯେକୌଣସି ଦଳକୁ ଗଲେ ଆପଣଙ୍କର ଷ୍ଟାର ଭ୍ୟାଲ୍ୟୁ ରହିବ, ସେ ଷ୍ଟାର ଭ୍ୟାଲ୍ୟୁର କିଛି ମାନେ ନାହିଁ। କାରଣ ଆପଣ ନିଜର ବ୍ୟକ୍ତିଗତ ଜୀବନକୁ ଗୋଟେ ମେସ୍ କରିଦେଇଛନ୍ତି। ଆପଣଙ୍କର ବ୍ୟକ୍ତିଗତ ଜୀବନ, ଆପଣ ଗୋଟେ ବ୍ୟକ୍ତିଗତ ଜୀବନଟାକୁ ସମ୍ପୂର୍ଣ୍ଣ ଭାବରେ ପବ୍ଲିକ୍ ପ୍ରପର୍ଟି କରିଦେଇଛନ୍ତି। ବର୍ଷାଙ୍କ ସହିତ ଆପଣଙ୍କର ବିବାହ ସଙ୍କଟ, ତାପରେ ବିଚ୍ଛେଦ ହେଲା, ସେଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। କିନ୍ତୁ ତାକୁ ଏତେ ପରିମାଣରେ ଆପଣ ପବ୍ଲିକ୍ କରିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମନୋଜ ମିଶ୍ରଙ୍କ ସହିତ ଝଗଡ଼ାକୁ ନେଇକରି ଯେଉଁ ପ୍ରକାର ସ୍ତରକୁ ସେ ଓହ୍ଲେଇଛନ୍ତି ସିଏ ଆଉ ଅରିନ୍ଦମ, ସେଥିରେ ତାଙ୍କର ଯେଉଁ ଗୋଟେ ରାଜନୈତିକ ମ୍ୟାଚୁରିଟି ଅଛି, ଏଇଟା ମଧ୍ୟ ଜଣାପଡ଼ୁନି। ଉଭୟଙ୍କର ରାଜନୈତିକ ପରିପକ୍ୱତା ନାହିଁ। ଉଭୟ ଏବେ ମଧ୍ୟ ସେ ଯେଉଁ ବାଲ୍ୟ ଚପଳତାର ରାଜନୀତି କରୁଛନ୍ତି। ଗୋଟେ ସିରିୟସ୍ ପଲିଟିସିଆନ୍ ହେବା ପାଇଁ ଯେଉଁ ପ୍ରକାରର ପରିପକ୍ୱତା ଆବଶ୍ୟକ, ଯେଉଁ ପ୍ରକାରର ବାକ୍ ସଂଯମତାର ଆବଶ୍ୟକତା ରହିଛି, ସେଇଟା ଅରିନ୍ଦମଙ୍କ ପାଖରେ ନାହିଁ କି ଅନୁଭବଙ୍କ ପାଖରେ ନାହିଁ। ଏବଂ ଅନୁଭବ ଆଜି ମଧ୍ୟ ଭାବୁଛନ୍ତି ଯେ ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ସଲମାନ ଖାନ ହେବେ। ସଲମାନ ଖାନ ହେବା ପାଇଁ ହେଲେ ଆପଣଙ୍କୁ ସେତିକି ମ୍ୟାଚୁରିଟି ଦରକାର, ସେତିକି ଆପଣଙ୍କୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଉଭୟ ଅରିନ୍ଦମ ଏବଂ ଅନୁଭବଙ୍କ ପାଖରେ ସେତିକି ମ୍ୟାଚୁରିଟି ନାହିଁ କି ସେତିକି ରେସ୍ପନ୍ସିବିଲିଟି ନାହିଁ, ଯାହାଫଳରେ ସେମାନେ ବିଜେପିକୁ ଗଲା ପରେ ମଧ୍ୟ ତାଙ୍କୁ ତ ଶେଷ ପର୍ଯ୍ୟନ୍ତ ଟିକେଟ୍ ମିଳିନାହିଁ। ମୁଁ ଭାବୁନାହିଁ ଯେ ତାଙ୍କର ବେଶୀ କିଛି ୟୁଟିଲିଟି ବିଜେପିରେ ରହିବ, କାରଣ ଗତ ଥର ମଧ୍ୟ ବିଜେପିକୁ ବହୁତ ବଡ଼ ବଡ଼ ଷ୍ଟାର ଗଲେ। ମହାଶ୍ୱେତା ରାୟ ଆସିଲେ, ଅପରାଜିତା ମହାନ୍ତି ଗଲେ, ଅନୁ ଚୌଧୁରୀ ଗଲେ। ତାଙ୍କର ୟୁଟିଲିଟି କିଛି କଲା ବିଜେପିରେ? ମାନେ ଗତ ଥର ମଧ୍ୟ ସେଇ ସମାନ ଅବସ୍ଥା ହେଇଥିଲା, ଏଥର ମଧ୍ୟ ସେଇ ସମାନ ଅବସ୍ଥା ହେବ। ଆମ ଓଡ଼ିଆ ସିନେମା ତାରକାମାନେ ସେମାନେ କିଛି ପଇସା ନେଇକରି ପ୍ରଚାର କରନ୍ତି, ସେଇଥିରେ ସେମାନେ ଫିଟ୍। ତାଠୁ ଅଧିକ କିଛି କରିପାରିବେ ସେମାନେ, କିଛି ଗୋଟେ ଚେହେରା ଚରିତ୍ର ବଦଳାଇ ପାରିବେ ରାଜନୀତିର, ଏଇଟା ବିଶ୍ୱାସଯୋଗ୍ୟ ନୁହଁ।
ମାନେ ବର୍ଷାଙ୍କୁ କାଟିକି ନୂଆ ନେତାଙ୍କୁ ଦିଆଯାଉଛି, ଆପଣ ବର୍ଷାଙ୍କୁ ମଧ୍ୟ ଦିଆହେଲା।
ହଁ, ଗୋଟିଏ ବ୍ୟତିକ୍ରମ ଘଟିଛି ଯେ ଅମର ଶତପଥୀଙ୍କ ଜାଗାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଆହେଇଛି। ଏବଂ ବଡ଼ଚଣା ରାଜନୀତି ଏତେ ଜଟିଳ। ପ୍ରଥମ କଥା ହେଉଛି ଯେ ଗତ ଥର ବହୁତ ଅଳ୍ପ ଭୋଟରେ ସେଠି ଅମରବାବୁ ଜିତିଥିଲେ, ପାଖାପାଖି 1500 ଭୋଟରେ ସେ ଗତ ବର୍ଷ ଜିତିଥିଲେ। ସେଠି ବିଜେପିର ଅମର ନାୟକଙ୍କର ପତିଆରା ବଢ଼ୁଛି, କିନ୍ତୁ ବିଜେଡ଼ି ଭିତରେ ଜନ୍ମେଜୟ ଲେଙ୍କା ଜଣେ ଆଶାୟୀ ଅଛନ୍ତି, ସୀତାକାନ୍ତ ମହାପାତ୍ରଙ୍କର ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ସିଏ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ସବୁ ଆଶାୟୀଙ୍କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି ବାହାରୁ ପଠାଗଲା। ତେଣୁ ବଡ଼ଚଣାରେ ତାର ପ୍ରଭାବ କ'ଣ ହେବ, ସେ ଅମର ନାୟକଙ୍କୁ କେମିତି ମୁକାବିଲା କରିପାରିବେ, ସେଇଟା ସମୟ କହିବ। କିନ୍ତୁ ଗତଥର ମଧ୍ୟ ଶୁଣାଯାଉଥିଲା ଯେ ଅମର ଶତପଥୀଙ୍କ ଟିକେଟ୍ କଟି ଯାଇପାରେ, କାରଣ ବିଜେଡ଼ି ଭିତରେ ବହୁ ନେତା ଯେଉଁମାନେ 6 ଥରରୁ ଅଧିକ ନିର୍ବାଚିତ ହେଲେଣି, ଅବଶ୍ୟ ତାଙ୍କ ଭିତରେ ଅନେକଙ୍କୁ ଟିକେଟ୍ ମିଳିଛି, ଦେବୀ ମିଶ୍ରଙ୍କୁ ଏଥର ଟିକେଟ୍ ମିଳିଛି। ଅନେକ ନେତା ଅଛନ୍ତି ଯେଉଁମାନଙ୍କୁ 5-6 ବର୍ଷ ହେଲାଣି, 6 ଥର ହେଲାଣି ଟିକେଟ୍ ମିଳୁଛି।
ଏଇଥର ଏ ଯେଉଁ ଅଳ୍ପ କିଛି ଆସନରେ ପରିବର୍ତ୍ତନ ହେବ, ଯେମିତି ଭୋଗରାଇ କଥା ଏବେ ଉଠୁଛି ଯେ ଭୋଗରାଇରେ କାହାକୁ ଟିକେଟ୍ ଦିଆହେବ, ଅନନ୍ତ ଦାସଙ୍କୁ ଦିଆହେବ ନା ସେଠି ଆଉ ଅନ୍ୟ କିଏ ପାଇବେ। ସେମିତି ବଡ଼ଚଣାରେ ଅମର ଶତପଥୀଙ୍କୁ ଶେଷ ମୁହୂର୍ତ୍ତରେ ବଦଳା ଯାଇଛି। ମୁଁ ଭାବୁଛି ଏତେ ବେଶୀ ପରିବର୍ତ୍ତନ ହେଇନାହିଁ ଯେମିତି ପ୍ରଥମରୁ ଆଶା କରାହେଉଥିଲା ଯେ ବିଜେଡ଼ିରେ ପାଖାପାଖି 50% ବିଧାୟକଙ୍କର ଟିକେଟ୍ କଟିଯାଇପାରେ। କାଁ ଭାଁ କେମିତି ସମୀର ଦାସ କିମ୍ବା ଅମର ଶତପଥୀଙ୍କ ଭଳିଆ ଛୋଟ ଛୋଟ ଘଟଣାକୁ ବାଦ ଦେଲେ ବହୁତ ପରିମାଣରେ ଟିକେଟ୍ କଟି ନାହିଁ, ସ୍ଥିତାବସ୍ଥା ବିଜେଡ଼ିରେ ବଜାୟ ରହିଛି। ପ୍ରସନ୍ନ ପାଟ୍ଟଶାଣୀ ତ ନଥିଲା। ପ୍ରସନ୍ନ ବାବୁ ତ ଗତଥର ତାଙ୍କର ଟିକେଟ୍ କଟିଥିଲା। ଏଥର ତାଙ୍କୁ ହୁଏତ ଚିଲିକାରେ ତାଙ୍କୁ ଏମ୍ଏଲ୍ଏ ଟିକେଟ୍ ଦେବା ପାଇଁ କଥାବାର୍ତ୍ତା ଚାଲିଥିଲା। ପ୍ରସନ୍ନ ପାଟ୍ଟଶାଣୀଙ୍କର ଗୋଟେ ଏକ୍ସ ଫ୍ୟାକ୍ଟର ଅଛି। ପ୍ରସନ୍ନ ଭାଇଙ୍କର ସଂଗଠନ କେତେ ଅଛି ନ ଅଛି ବଡ଼ କଥା ନୁହଁ, କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀଙ୍କର ଗୋଟେ ଏକ୍ସ ଫ୍ୟାକ୍ଟର ଅଛି। ତାଙ୍କର ଗୋଟେ ସେ ଯେଉଁଠି ଠିଆ ହେଇଯାଆନ୍ତି ସେଠି ତାଙ୍କୁ ଭୋଟ ମିଳିଯାଏ। କିନ୍ତୁ ସେଇଟା ଗୋଟେ ବଡ଼ ସେଇ ଫ୍ୟାକ୍ଟର ଏବଂ ପ୍ରସନ୍ନ ଭାଇଙ୍କର ବୟସ ମଧ୍ୟ ହେଲାଣି, ଏଇଟା ମଧ୍ୟ ଦେଖିବାକୁ ପଡ଼ିବ ଯେ he is ପାଖାପାଖି 80 ପାଖାପାଖି ବୟସ ହେଲାଣି। ତେଣୁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଯେତିକି ୟୁଟିଲାଇଜ୍ କରିବା କଥା ଜନତା ଦଳରେ ଏବଂ ବିଜେଡ଼ିରେ, ତାର ୟୁଟିଲିଟି ବୋଧେ ସରିଯାଇଛି। ତେଣୁ ବିଜେଡ଼ି ସୁପ୍ରିମୋ ଆଉ ଚାହୁଁନାହାନ୍ତି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଗୋଟେ ଚାନ୍ସ ଦେବା ପାଇଁ। ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଧରନ୍ତୁ ଅନ୍ୟ ଦଳକୁ ଗଲେ ସେ ଯେ ଗୋଟେ ବହୁତ ବଡ଼ ଏସେଟ୍ ହେବେ, କାରଣ ପ୍ରସନ୍ନ ଭାଇଙ୍କର ତୁଣ୍ଡଟାକୁ ଜବତ କରିବା ମୁସ୍କିଲ। ଧରନ୍ତୁ ସେ ବିଜେପି ଯିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଶୁଣାଯାଉଛି, ବିଜେପିକୁ ଯାଇପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଅଲ୍ଟ୍ରା ଲେଫ୍ଟ ପଲିଟିକ୍ସରୁ ଆସିକରି ପ୍ରସନ୍ନ ପାଟ୍ଟଶାଣୀ ହେଉଛନ୍ତି ସେ ନେତା ଯିଏ ନିଜକୁ ଗୋଟେ ସମୟରେ ନକ୍ସଲ ବୋଲିକିରି କହୁଥିଲେ। ଗୋଟେ ନକ୍ସଲବାଦୀ ବାମପନ୍ଥୀ ରାଜନୀତିରୁ ଆସିକରି ଆପଣ ଯଦି ବିଜେପିରେ ଜଏନ୍ କରିବେ, ସେଇଟା ପୁଣି ଗୋଟେ ପରିଣତ ବୟସରେ, ସେଥିରେ ଆପଣଙ୍କର ବିଚାରଧାରା ପ୍ରତି ଲୋକଙ୍କର ପ୍ରଶ୍ନ ଉଠିବ ଯେ ଆପଣ ଗୋଟେ ସମୟରେ ବାମପନ୍ଥୀ ବିଚାରଧାରା, ପ୍ରୋଗ୍ରେସିଭ ବିଚାରଧାରାର ଜଣେ କବି, ଲେଖକ, ରାଜନେତା ଭାବରେ ଆପଣଙ୍କର ପରିଚିତି ଥିଲା। ଆପଣ ଯଦି ଶେଷ ମୁହୂର୍ତ୍ତରେ ଯାଇକରି ଆର୍ଏସ୍ଏସ୍ର ପତାକା ଧରିବେ, ତାହେଲେ ଲୋକ ଆପଣଙ୍କୁ ଯେମିତି ଜଜ୍ କରିବା କଥା କରିବେ। ତେଣୁ ମୁଁ ଜାଣିନି ପ୍ରସନ୍ନ ବାବୁ କ'ଣ ନିଷ୍ପତ୍ତି ନେବେ, କିନ୍ତୁ ମୁଁ ଭାବୁଛି because he is a very intellectually very sound person, he should take a very right judgement at least. ମାନେ ଏଇ ପରିଣତ ବୟସରେ ତାଙ୍କର ଜଜମେଣ୍ଟ ଉପରେ ଅନେକଙ୍କର ଅନେକ କିଛି ନିର୍ଭର କରୁଛି ଯେ ମାନେ ଆପଣ how you will go to the world, ଯେ ଆପଣଙ୍କୁ ଜଣେ ପ୍ରୋଗ୍ରେସିଭ କବି ଭାବରେ, ଇଣ୍ଟେଲେକ୍ଚୁଆଲ ଭାବରେ ଲୋକ ଆପଣଙ୍କୁ ସମ୍ମାନ ଦେବେ ନା ଆପଣ ପୁଣି ଯାଇକରି ଆର୍ଏସ୍ଏସ୍ ପତାକା ଧରିକିରି କମ୍ପ୍ରମାଇଜ୍ କରି ରହିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି ସେ କ'ଣ ନିଷ୍ପତ୍ତି ନେବେ।